ଅଲୌକିକ ଲୀଳାର ଶକ୍ତିପୀଠ ହେଉଛି କାକଟପୁର ମା ମଙ୍ଗଳାଙ୍କ ପୀଠ। ମା ଏଠି ସାକ୍ଷାତ ପାଷାଣ ପ୍ରତିମା ସ୍ୱରୂପରେ ବିରାଜମାନ କରିଛନ୍ତି। ଓଡ଼ିଶାରେ ଗୋଟେ କଥା ଅଛି ଆଜ୍ଞା, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂରେ। ଅର୍ଥାତ୍ ଓଡ଼ିଆମାନେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଓଡ଼ିଆ ପରମ୍ପରାରେ ରହିଛି 12 ମାସରେ 13 ପର୍ବ। ଏଠାରେ ଅନେକ ଦେବାଦେବୀଙ୍କର ମନ୍ଦିର ସହିତ ଶକ୍ତିପୀଠ ଦେଖିବାକୁ ପାଇବେ ଆପଣ। ସେଥିମଧ୍ୟରୁ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କର ଶକ୍ତିପୀଠ ହେଉଛି ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଅନ୍ୟତମ। ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି। କିମ୍ବଦନ୍ତୀ ଅନୁଯାୟୀ 1100 ଖ୍ରୀଷ୍ଟାବ୍ଦରେ ମା ମଙ୍ଗଳାଙ୍କୁ ପ୍ରାଚୀ ନଦୀରୁ ଉଦ୍ଧାର କରାଯାଇଥିଲା। ମା ମଙ୍ଗଳାଙ୍କର ପ୍ରତିମା କଳା ମୁଗୁନି ପଥରରେ ତିଆରି ହୋଇଛି। ମା ଦେଖିବାକୁ ବହୁତ ସୁନ୍ଦର। ମାଙ୍କର ବିଗ୍ରହର ଉଚ୍ଚତା 6 ଫୁଟ 6 ଇଞ୍ଚ ରହିଥିବା ବେଳେ ଓସାର 4 ଫୁଟ 6 ଇଞ୍ଚ ରହିଛି। ମା ମଙ୍ଗଳାଙ୍କର ପୀଠରେ ଅନେକ ସମୟରେ ଚମତ୍କାର ଦେଖିବାକୁ ମିଳିଥାଏ। ନିୟମ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ସମୟରେ ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ପରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ଦାରୁସନ୍ଧାନ ହୋଇଥାଏ। ସେହିଭଳି ମା ମଙ୍ଗଳାଙ୍କ ମନ୍ଦିରକୁ ବର୍ଷର ସବୁ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ବିଶେଷ ଭାବରେ ଏହି ଚୈତ୍ର ମାସର ଝାମୁଯାତ୍ରା ସମୟରେ ମନ୍ଦିର ଭିତରକୁ ହଜାର ହଜାର ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଯାଇଥାନ୍ତି। ତେବେ ଏହି ଅବସରରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଜଣେ ଦମ୍ପତି ଦାନ କରିଛନ୍ତି ୧୪,୦୭,୫୦୦ ଟଙ୍କାର ସୁନା ଅଳଙ୍କାର। ଭଦ୍ରକ ଅଞ୍ଚଳର ଜନୈକ ଭକ୍ତ ମା ମଙ୍ଗଳାଙ୍କୁ ଚାରୋଟି ସୁନାର କଙ୍କଣ ଦାନ କରିଛନ୍ତି। ଦାନ କରାଯାଇଥିବା ଏହି କଙ୍କଣ ଚାରୋଟିର ଓଜନ ରହିଛି 196 ଗ୍ରାମ, ଯାହାକୁ ମା ବିଭିନ୍ନ ପୂଜା ପର୍ବଣୀ ଏବଂ ବେଶ ସମୟରେ ପିନ୍ଧିପାରିବେ। ତେବେ ଭକ୍ତଙ୍କଠାରୁ ସୁନାର ଅଳଙ୍କାରକୁ ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସ ଗ୍ରହଣ କରି ଭକ୍ତଙ୍କୁ ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡର ରସିଦ ପ୍ରଦାନ କରିଥିଲେ। ଏହି ସମୟରେ ମା ମଙ୍ଗଳା ସେବକ ସମିତିର ପରାମର୍ଶଦାତା ତୁଷାର ରଞ୍ଜନ ଦୀକ୍ଷିତଙ୍କ ସମେତ ଅନ୍ୟ ସେବାୟତମାନେ ଉପସ୍ଥିତ ରହିଥିଲେ। ତେବେ ସବୁ ତ ସେହି ମାଙ୍କ ଦାନ, ସେ ମାଙ୍କୁ ବା କ'ଣ ଦାନ କରିପାରିବେ? ତେଣୁ ସେ ନିଜ ଖୁସି ମୁତାବକ ମାଙ୍କୁ ଏହି ସୁନାର ଚାରୋଟି କଙ୍କଣ ଅର୍ପଣ କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।